ତ ଏଇ ଫେକ୍ ନ୍ୟୁଜ୍କୁ ଜମାରୁ ବିଶ୍ୱାସ କରନ୍ତୁନି। ମୁଁ ଭଲ ଅଛି, ବହୁତ ଭଲ ଅଛି ଆଣ୍ଡ ଜଷ୍ଟ ସୁଟିଂ ସାରିକିରି ହିଁ ମୁଁ ଆସିଛି। ମୋର ଆଉ ଗୋଟେ ନେକ୍ସଟ ସୁଟିଂର ଚାଲିଛି କାମ। ତାପରେ ଏମିତି ତାପରେ ଯିଏ ବି କହିଛନ୍ତି, ମୁଁ ବି ପରେ ପାଇଲି ଗୋଟେ ୟୁଟ୍ୟୁବ୍ର ବି ତାଙ୍କର, that is News Odisha News। ଦେଖନ୍ତୁ, ସେଇଟା ହେଉଛି କଥା। ଆମେ ଯେତେବେଳେ ଟେକ୍ନୋଲୋଜି କଥା କହୁଛୁ, ସବୁବେଳେ କହୁଛୁ ଯେ ମାନେ ସୋସିଆଲ ମିଡ଼ିଆର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। ବଟ୍ ଥମ୍ବନେଲ୍ ସମସ୍ତେ ଆଜିକା ଡେଟ୍ରେ ଏମିତି ଦେଉଛନ୍ତି because of the subscribe ପାଇଁ ଆଉ ପବ୍ଲିସିଟି ପାଇଁ, ଭ୍ୟୁଅରସିପ୍ ପାଇଁ। ତ ଏଇଟା ବହୁତ ଖରାପ କଥା, ଏମିତି କରନ୍ତୁନି ଅନ୍ତତଃ। ଏମିତି ଆଗରୁ ବହୁତ ଜଣଙ୍କ ସାଙ୍ଗେ ବି ହେଇସାରିଛି। ସୋ ଏଇଟା ଉଚିତ ନୁହେଁ। ଯଦି ଆପଣଙ୍କୁ ମାନେ ଆପଣଙ୍କର ମନିଟାଇଜେସନ୍ କରିବାର ଅଛି ବା ଆପଣଙ୍କର ସେଇଥିରୁ କିଛି ଇନକମ୍ କରିବାର ଅଛି, ତ ଆପଣ ପ୍ରପର୍ କରନ୍ତୁ। So do a channel proper, ଆପଣ ଇଣ୍ଟରଭ୍ୟୁ କରନ୍ତୁ, କଭରେଜ୍ କରନ୍ତୁ, ବହୁତ ଜିନିଷ ଅଛି, ତା ଉପରେ ଆପଣ କାମ କରନ୍ତୁ। ତାପରେ ଏମିତି ତାପରେ ଯିଏ ବି କହିଛନ୍ତି, ମୁଁ ବି ପରେ ପାଇଲି ଗୋଟେ ୟୁଟ୍ୟୁବ୍ର ବି ତାଙ୍କର, that is News Odisha News, ସିଏ ବି ସେଇଥିରେ ବି ସେଇ ଜିନିଷକୁ କହିଛନ୍ତି। ଆଉ ଯିଏ ଭଦ୍ର ବ୍ୟକ୍ତି ଜଣକ, ତାଙ୍କ ଭଏସ୍ ଯାହା ଅଛି, ସୋ ମୋତେ ଲାଗୁନି ସେ ପାଠ ପଢ଼ିଛନ୍ତି ଅଧିକ। କିନ୍ତୁ ଏତିକି କହିବି, ଆପଣ ଏମିତି କରନ୍ତୁନି। ଯଦି କରୁଛନ୍ତି, ତାହେଲେ ପ୍ରପର୍ କାମ କରନ୍ତୁ, ଆପଣଙ୍କର ମନିଟାଇଜେସନ୍ କରନ୍ତୁ, ପ୍ରଫେସନ୍ କରନ୍ତୁ, ସବୁ କରନ୍ତୁ। ଏମିତି ଫେକ୍ ନ୍ୟୁଜ୍ କରିକିରି ଅଯଥା ମାନେ ହଇରାଣ କରିବା। ହଜାରେ କଲ୍ ଆସୁଛି ସକାଳୁ, ଘରେ ଆସୁଛି, ମୋତେ ଆସୁଛି, ଷ୍ଟିଲ୍ ମୋ କାମରେ ଥିଲାବେଳେ ଆମେ କାମ କରିପାରୁନୁ। It's not good. ସେ ଏମିତି କରନ୍ତୁନି କହିବି। ମାନେ the complain is also ଦିଆହେଇଛି। ସୋ
ଯେଉଁମାନେ ଏଭଳି ଫେକ୍ ନ୍ୟୁଜ୍ ଆପଣଙ୍କ ନାଁରେ ସ୍ପ୍ରେଡ୍ କରୁଛନ୍ତି, ଏଇଟା ସମାଜ ଉପରେ ବି ଗୋଟେ ଖରାପ ଭୁଲ ମେସେଜ।
ମାନେ ମୋ ସବୁ ଫ୍ୟାନ୍ସ ମାନଙ୍କୁ କହିବି ଯେ ମୁଁ ଭଲ ଅଛି, ବହୁତ ଭଲ ଅଛି ଆଣ୍ଡ ଜଷ୍ଟ ସୁଟିଂ ସାରିକିରି ହିଁ ମୁଁ ଆସିଛି। ମୋର ଆଉ ଗୋଟେ ନେକ୍ସଟ ସୁଟିଂର ଚାଲିଛି କାମ। ସୋ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଅନୁ ଭଲ ଅଛି, ଆପଣଙ୍କ ଆଶୀର୍ବାଦରେ ଭଲ ଅଛି, ଭଲ ପାଇବାରେ ଭଲ ଅଛି। ତ ଏଇ ଫେକ୍ ନ୍ୟୁଜ୍କୁ ଜମାରୁ ବିଶ୍ୱାସ କରନ୍ତୁନି। ଯିଏ ଫେକ୍ ନ୍ୟୁଜ୍ କରୁଛନ୍ତି, ଓଲଟା ଆପଣ ତାଙ୍କୁ କୁହନ୍ତୁ।
ଆପଣ ଏଫଆଇଆର ଦେଇ ସାରିଲେଣି ଯେଉଁମାନେ?
ମୁଁ ଅଲରେଡ଼ି ଯେହେତୁ କାମରେ ଥିଲି, I am just forward the link and everything ମୁଁ ଫରୱାର୍ଡ଼ କରିଦେଇଛି ସାଇବର ଇଏକୁ, so they will take care.
ସେମାନଙ୍କ ଉପରେ ଆକ୍ସନ ହେବା ଦରକାର।
ନିଶ୍ଚିନ୍ତ ମୁଁ ତାଙ୍କୁ କହିବି ଯେ ଦେଖନ୍ତୁ, ଯେଉଁମାନେ କରୁଛନ୍ତି ଆକ୍ସନ୍ କ'ଣ, ତାଙ୍କୁ କ'ଣ ବାଡ଼େଇବେ ଆଉ କ'ଣ କରିବେ? ବାସ୍ ଏଇଆ ଯେ କମ୍ପ୍ଲେନ୍ କରାହେଇଛି ଯେ ଏମିତି କାମ କରନ୍ତୁନି ଆପଣ। ମୁଁ ବି କହିବି ଆପଣଙ୍କୁ, କେବଳ ମୋର ନୁହେଁ, ଏବେ କିଛି ଦିନ ଆଗରୁ ଦେଖିବାକୁ ଗଲେ ଉତ୍ତମ ଭାଇଙ୍କର ବିଷୟରେ ବି ବାହାରିଥିଲା। ତ କାହିଁକି ଆପଣ କରୁଛନ୍ତି, କ'ଣ ପାଉଛନ୍ତି? ଆପଣ ଠିକ୍ କାମ କରନ୍ତୁ, ଭଲ କାମ କରନ୍ତୁ, ପଇସା ବି ଇନକମ୍ କରନ୍ତୁ, ପ୍ରଫେସନ୍ ବି କରନ୍ତୁ, ବଟ୍ ଏଇ ଯେଉଁ ସୋସିଆଲ ମିଡ଼ିଆର ସଦୁପଯୋଗ କରନ୍ତୁ। ଏମିତି ନ୍ୟୁଜ୍ କରିକି ନିଜକୁ ପବ୍ଲିସିଟିର କହିବା ଯେ ଟିଆରପି ପାଇବା, ସେଇ ଜିନିଷ ଆପଣ କରନ୍ତୁନି ଦୟାକରି।
ଫ୍ୟାନ୍ ଫଲୋଅର୍ସ ଆପଣଙ୍କୁ ଦୀର୍ଘ ସମୟ ଧରି ଭଲ ପାଇବା ଦେଇ ଆସିଛନ୍ତି। ଏ ନ୍ୟୁଜ୍ ପାଇକି ତାଙ୍କ ହୃଦୟକୁ ଗୋଟେ ଶକ୍ତ ଆଘାତ ଲାଗିଥିଲା, ସେମାନଙ୍କୁ କଣ କହିବେ?
ତାଙ୍କର ଭଲ ପାଇବା ଅଛି। ଆଉ ଏମିତି ଶୁଣନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେମାନେ ସମସ୍ତେ କାମ କରୁଛେ, ପରିଶ୍ରମ କରୁଛେ। ଯେମିତି ମୋର ଗୋଟେ ଦାୟିତ୍ୱ, ମୁଁ କହିବି ଯେ ମୁଁ ଆକ୍ଟର ହିସାବରେ ମୁଁ ଆପଣମାନଙ୍କ ସାମ୍ନାରେ ସବୁବେଳେ ଅଭିନୟ ଦେଇ ଆସିଛି, ଅଭିନୟ ସାରା ଜୀବନ ଦେବା ପାଇଁ ଅଛି। ତ ଆଗକୁ ଅଲଗା ପ୍ଲାନିଂ ବି ରଖିଛି, ଯେଉଁଟାକି ଆପଣ ବହୁତ ଅଳ୍ପ ଦିନ ପରେ ଜାଣିବେ ସିନେମାକୁ ନେଇକି। ତ କାମ ବିଷୟରେ ଭଲ କାମ କରିବା, କିଛି ଏମିତି ଜିନିଷ କରିକିରି କରନ୍ତୁନି। ମୋ ଫ୍ୟାନ୍ସ ମାନଙ୍କୁ କହିବି, ସମସ୍ତେ ଭଲରେ ରୁହନ୍ତୁ, ସେଇ ଭଲ ପାଇବା ଦିଅନ୍ତୁ, ଆଉ ସେଇ ଭଲ ପାଇବା ସହିତ ମୁଁ ଆଗକୁ କାମ ଆହୁରି କରିବି।